କଟକ ଏସ୍ସିବି ମେଡିକାଲ ପରିସରରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ, ସାର୍ଟ ଫାଡ଼ିଦେଲା ପୋଲିସ। ପୋଲିସର ଏଭଳି କାରନାମା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କଟକ ବଡ଼ ମେଡିକାଲ ପରିସରରେ ଥିବା ଇଏନ୍ଟି ବିଭାଗ ଟିକେଟ କାଉଣ୍ଟରରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ଟିକେଟ କାଟିବା ପାଇଁ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ଜଣେ ଡାକ୍ତର ଆସି ଆଗ ଟିକେଟ କାଟିବେ ବୋଲି ଚେଷ୍ଟା କରିଥିଲେ। ସେହି ସମୟରେ ବ୍ୟକ୍ତି ଜଣକ ଏହାକୁ ବିରୋଧ କରିଥିଲେ। ଆମେ ଲାଇନରେ ଛିଡ଼ା ହେଉଛୁ, କଣ ପାଇଁ ଡାକ୍ତର ଜଣକ ଆଗ ଟିକେଟ କାଟିବେ ବୋଲି ସେ ପ୍ରଶ୍ନ କରିଥିଲେ। ପରେ ଉକ୍ତ ବ୍ୟକ୍ତି ଜଣକ ଟିକେଟ କାଉଣ୍ଟର ସାମ୍ନାରେ ଜୋର ଜବରଦସ୍ତି କୌଣସି ଲୋକଙ୍କୁ ଆଉ ଟିକେଟ କଟେଇ ଦେଇନଥିଲେ। ଖବର ପାଇ ଏସ୍ସିବି ମେଡିକାଲ ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳରେ ପହଞ୍ଚି ମଙ୍ଗଳବାଗ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିଙ୍କୁ ଥାନାକୁ ଆଣିଥିଲା। ଉକ୍ତ ବ୍ୟକ୍ତିଙ୍କ ଘର କଟକ ଶଙ୍କରପୁରର ବୋଲି ଜଣାପଡ଼ିଛି। ଅନ୍ୟପକ୍ଷେ ବ୍ୟକ୍ତି ଜଣକ କାଉଣ୍ଟରରେ ବସିଥିବା ଷ୍ଟାଫଙ୍କ ଭିଡିଓ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ ହୋଇଛି। ତେବେ ବଡ଼ କଥା ହେଉଛି କି ଉକ୍ତ ବ୍ୟକ୍ତିଙ୍କୁ ପୋଲିସ ଟଣାଓଟରା କରି ନେବା ସହ ବ୍ୟକ୍ତିଙ୍କ ସାର୍ଟକୁ ମଧ୍ୟ ଚିରାଚିରି କରିବାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି, ଯାହା ପୋଲିସ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, news Odia.